ବେଢ଼ ସାନମାଧପୁର ଗ୍ରାମରେ ଅଦ୍ଭୁତ ବାଛୁରୀ ଛୁଆ ଜନ୍ମ, ଦେଖିବା ପାଇଁ ଲୋକଙ୍କ ଭିଡ଼। ଖଲିକୋଟ ବ୍ଲକ ଅନ୍ତର୍ଗତ ବିଏନପୁର ପଞ୍ଚାୟତ ବେଢ଼ ସାନମାଧପୁର ଗ୍ରାମର ମିଟୁ ମହାପାତ୍ରଙ୍କ ଘରେ ଥିବା ଗାଈ ଆଜି ଶନିବାର ସକାଳ 5ଟା ସମୟରେ ଏକ ଅଦ୍ଭୁତ ବାଛୁରୀ ଛୁଆ ଜନ୍ମ ଦେଇଛି, ଯାହାର ଚେହେରା ଭୟଙ୍କର ଦେଖାଯାଉଛି। ଚେହେରାଟି ମଣିଷ ଆକୃତି ହୋଇଥିବା ବେଳେ ଚେହେରାଟିକୁ ଦେଖିଲେ ଭୟ ଲାଗୁଛି। ଏହି ଖବର ପ୍ରଚାରିତ ହେବା ପରେ ବାଛୁରୀ ଛୁଆକୁ ଦେଖିବା ପାଇଁ ମିଟୁ ମହାପାତ୍ରଙ୍କ ଘର ଆଗରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ମିଟୁ ମହାପାତ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମିଟୁ ମହାପାତ୍ର, ବେଢ଼ ସାନମାଧପୁର। 5ଟା ବେଳକୁ ଗାଈ ଜନ୍ମ ହେଇପାରିଲାନି। ଡକ୍ଟର ଡକେଇଲୁ, ତାକୁ ଇଞ୍ଜେକ୍ସନ୍ ଦେଇକି ତାକୁ ଭିଡ଼ି କାଢ଼ା ହେଲା। ତାପରେ ଏମିତି ତ ହେଇଛି ଆଜ୍ଞା। ମୁହଁ ଦାନ୍ତ ସବୁ ନାହିଁ, ନାକ ଏସବୁ ନାହିଁ, ଏମିତି ହେଇକିରି ଅଛି। ଆଉ ଡକ୍ଟର କହିଲେ ଯଦି କ୍ଷୀର ଖାଇଲା ତ ବଞ୍ଚିଲା, ନହେଲେ ଇଏ ମରିଯିବ, କାରଣ ଆଖି ଦଉନି, ନାକ ନାହିଁ, ଆଉ ପାଟି ବାଟେ ଯାହା ପବନ ଯାଉଛି, ଡକ୍ଟର ଏମିତି କହିଲେ ଆଜ୍ଞା। ମୁଁ ଏବେ କ୍ଷୀର ଦୁଇଁକିରି ଦେଇଥିଲି, ଆଉ ଏବେ ଦେବି, କ'ଣ ହେଉଛି ଆଉ ଦେଖ ଆଗକୁ। ଆଉ ସେ ଯେତେବେଳେ କାଢ଼ିଲି ସେ ପେଟରୁ ଅଲଗା ପ୍ରକାର ବାହାରିଲା। ଡକ୍ଟର ବି ଡରିଗଲେ, ଡରିକି ତାଙ୍କେ ବି ଭିଡ଼ିଓ କ୍ୟାମେରା କରି ନେଲେ। ତାପରେ ଏମିତି ହେଇକିରି ଅଛି ଆଜ୍ଞା। ଆଜ୍ଞା, ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଗୋଟେ ଦେଖିବାକୁ ମିଳିଲା। ମୋ ଜୀବନରେ ବି ମୁଁ ଦେଖିନି, କେତେ ଗାଈ ଗୋରୁ ରଖିଥିଲି, ଆଉ ଏଥର ଏମିତି ହେଇଛି। ଆଉ